ସାଙ୍ଗରେ ନେଲେ, ବାଟରେ ଦେଲେ ନିଶା, ଖୁଆଇଲେ, ନିଶା ଦେଇ ଲୁଟିଲେ, ଜଗତପୁରରେ ଛାଡ଼ିଲେ। ଏ ସମସ୍ତ ଘଟଣା ଜଣେ ନୁହଁ, ଦୁଇ ଜଣ ମିଶିକି କରିଥାନ୍ତି। ଆଉ ସେଇଭଳି ଏକ ଗ୍ୟାଙ୍ଗକୁ ଶହୀଦନଗର ଥାନା ପୋଲିସ ଆଜି ଗିରଫ କରିଛି। ଆଉ ଯେ ଗ୍ୟାଙ୍ଗର ମୁଖିଆ ହେଉଛନ୍ତି ବୁଧିଆ, ଯିଏ ପୂର୍ବରୁ ମଧ୍ୟ 15 ଥର ଗିରଫ ହୋଇସାରିଲେଣି। ଆଉ ତାଙ୍କ ନାଁରେ ପୂର୍ବରୁ ବହୁ ମାମଲା ରହିଛି, ଚୋରିଠୁ ଆରମ୍ଭ କରି ନିଶା ଦେଇ ଲୁଟିବା ପର୍ଯ୍ୟନ୍ତ। ତେବେ ସେ ନିଶା ଦିଆ ଲୁଟେରାର ଅପରେସନ୍ କିଭଳି ଥିଲା, କେମିତି କରୁଥିଲେ, ସେ ନେଇ ଆମେ ଆଜି ଆଲୋଚନା କରିବା। ଆମ ସହ ଅଛନ୍ତି ଜୋନ୍ 5 ACP Gautam Kisan sir. Sir, କ'ଣ କହିବେ, ଏଇ ଯେଉଁ ଅଭିଯୋଗଟା କେବେ ହେଇଥିଲା ଆଉ ସେମାନଙ୍କର ଅପରେସନ୍ କିଭଳି ଥିଲା?
ଅଭିଯୋଗଟା ଆମେ 22 ତାରିଖ ପାଇଥିଲୁ ଏବଂ ସେହି ଅଭିଯୋଗ ଆଧାରରେ ଆମେ ଶହୀଦନଗରରେ ଗୋଟେ କେସ୍ ମଧ୍ୟ ରୁଜୁ କରିଥିଲୁ। ପ୍ରଥମତଃ ସେ ଅଭିଯୋଗ କରିଥିଲେ କି ତାଙ୍କ ବାପା, ଯାହା ନାଁ ହେଉଛି ନରେଶ ସ୍ୱାଇଁ, ସେ ଜଣେ ପରିବା ବେପାରୀ। ସେ 20 ତାରିଖ ଦିନ ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟକୁ ଆଣିଥିଲେ କିଛି ପରିବା ବିକ୍ରି କରିବା ପାଇଁ ଏବଂ ଯେହେତୁ 20 ତାରିଖ ତାଙ୍କର ସମସ୍ତ ପରିବା ବିକ୍ରି ହୋଇପାରିନଥିଲା, ସେ 21 ତାରିଖ ପର୍ଯ୍ୟନ୍ତ ସେଇଠି ରହିଥିଲେ ଭୁବନେଶ୍ୱରରେ। 21 ତାରିଖ ମଧ୍ୟ କିଛି ବେପାର କରିଥିଲେ ଏବଂ 21 ତାରିଖ ତାଙ୍କର ଘରକୁ ଫେରିବାର ଥିଲା। 21 ତାରିଖ ଦିନ ତାଙ୍କ ପୁଅ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ତାଙ୍କ ମୋବାଇଲରେ, ତା ମୋବାଇଲ ସୁଇଚ୍ ଅଫ୍ ଦେଖାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯେତେବେଳେ ସେମାନେ ତାଙ୍କ ବାପାଙ୍କର କିଛି ଖୋଜ ଖବର ପାଇନଥିଲେ, ସେମାନେ ତାଙ୍କୁ ବିଭିନ୍ନ ଜାଗାରେ ଖୋଜିଥିଲେ। କିଛି ସମୟ ପରେ ଆମର ଯିଏ ଅଭିଯୋଗକାରୀ ଅଛନ୍ତି, ତାଙ୍କ ମୋବାଇଲକୁ ଜଣେ ଭଦ୍ର ବ୍ୟକ୍ତି ଫୋନ୍ କରି ଜଣାଇଥିଲେ କି ତାଙ୍କ ବାପା ଜଗତପୁର ବଜାରରେ ଅଚେତ ଅବସ୍ଥାରେ ପଡ଼ିଛନ୍ତି ବୋଲି ଏବଂ ସେହି ଆଧାରରେ ସେମାନେ ତାଙ୍କ ବାପାଙ୍କୁ ଉଦ୍ଧାର କରିଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଆଡ଼ମିଟ୍ କରିଥିଲେ। ପୀଡ଼ିତ ବ୍ୟକ୍ତି ଯେତେବେଳେ ଟିକେ ତାଙ୍କ ଅବସ୍ଥା ସୁଧୁରିଥିଲା, ତାଙ୍କଠାରୁ ଅଭିଯୋଗକାରୀ ଜାଣିବା ପାଇଁ ପାଇଥିଲେ କି ଦୁଇ ଜଣ ବ୍ୟକ୍ତି ତାଙ୍କୁ 21 ତାରିଖ ଦିନ ଆଚାର୍ଯ୍ୟ ବିହାର ଛକ ପାଖରେ ତାଙ୍କ ଟେମ୍ପୋ ଗାଡ଼ିରେ ଲିଫ୍ଟ ଦେବା ପାଇଁ କହିଥିଲେ। ତାଙ୍କ ସହିତ ସେ କଥାବାର୍ତ୍ତା କରି ତାଙ୍କ ବିଶ୍ୱାସ ହାସଲ କରିଥିଲେ ଏବଂ ତାଙ୍କୁ ଟେମ୍ପୋ ଗାଡ଼ିରେ ନେବା ସମୟରେ ବାଟରେ ତାଙ୍କୁ କିଛି ପାନୀୟ ଦେଇଥିଲେ ପିଇବା ପାଇଁ। ବ୍ୟକ୍ତି ଜଣକ ମଧ୍ୟ ଯେହେତୁ ତାଙ୍କୁ ସନ୍ଦେହ କରିନଥିଲେ, ସେ ପାନୀୟକୁ ପିଇବା ପରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହା ପରେ ସେହି ଦୁଇ ଜଣ ବ୍ୟକ୍ତି ତାଙ୍କର ଯାହା ପଇସା ତାଙ୍କ ପାଖରେ ଥିଲା, ପାଖାପାଖି 42,000 ଟଙ୍କା ଏବଂ ତାଙ୍କ ମୋବାଇଲ ଫୋନ୍, ଏ ଦୁଇଟି ଜିନିଷ ସେମାନେ ନେଇଯାଇଥିଲେ ଏବଂ ଏହାକୁ ଜଗତପୁର ନିକଟରେ ଛାଡ଼ି ଦେଇଥିଲେ।
ସେ ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ନା କେତେ ଜଣ ଆରେଷ୍ଟ ହେଇଛନ୍ତି ଏଇ ମାମଲାରେ?
ମାମଲାର ତଦନ୍ତ ସମୟରେ ଆମେ ଦୁଇ ଜଣ ବ୍ୟକ୍ତି, ବୁଦ୍ଧିରାମ ସ୍ୱାଇଁ ଏଲିୟସ୍ ବୁଦ୍ଧିଆ ଏବଂ ଗୁଡୁ ନାୟକ, ଏ ଦୁଇ ଜଣ ବ୍ୟକ୍ତି ଏହି ଅପରାଧରେ ଜଡ଼ିତ ଥିବାର ଆମେ ସୁରାଗ ପାଇଥିଲୁ ଏବଂ ଯାହା ଆମର ତଥ୍ୟ ହାସଲ ହୋଇଥିଲା, ସେହି ଆଧାରରେ ଆମେ ଏଇ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ।
ସାର୍, ବୁଦ୍ଧିଆ ନାମରେ ପୂର୍ବରୁ ଆଉ କିଛି ମାମଲା ରହିଛି କି, ଆଉ କେଉଁ ଭଳିଆ ମାମଲା ସବୁ ରହିଛି ସାର୍?
ବୁଦ୍ଧିଆ ନାଁରେ ଆଗରୁ ପାଖାପାଖି 12ଟି କେସ୍ ରହିଛି ବିଭିନ୍ନ ଥାନାରେ ଏବଂ ସମସ୍ତ କେସ୍ ଗୁଡ଼ିକ ପ୍ରାୟ ଚୋରି କେସ୍ ଗୁଡ଼ିକ, ରବରିର ମଧ୍ୟ କିଛି କେସ୍ ରହିଛି। ଗୁଡୁ ନାୟକ ଏଲିୟସ୍ ମୁନା ବିରୁଦ୍ଧରେ ଏବେ ସୁଦ୍ଧା ଆମେ ଗୋଟିଏ କେସ୍ ଥିବାର ସୂଚନା ପାଇଛୁ। ଆହୁରି ମଧ୍ୟ ଆମେ ତଦନ୍ତ ସମୟରେ ଚେଷ୍ଟା କରୁଛୁ ଜାଣିବା ପାଇଁ କି ଏମାନଙ୍କର ନାଁରେ ଅନ୍ୟ କୌଣସି ଥାନାରେ କିଛି କେସ୍ ରହିଛି କି।
ସାର୍, ଆମେ ଯାହା ଶୁଣୁଥିଲୁ, ବୁଦ୍ଧିଆ ଏଇ ନିକଟରେ ଥିଲା, ଶହୀଦନଗର ଥାନାରୁ ପୁଣି ଆରେଷ୍ଟ ହେଇକି ଜେଲ୍ ଯାଇଥିଲା, ନିକଟରେ ଜେଲରୁ ଫେରିଥିଲା। ତ ତା ଉପରେ ପୋଲିସ ଯେମିତି ନଜର ରଖିବା କଥା ସେଭଳି ନଜର ରଖିନଥିଲା କି?
ନଜର ତାଙ୍କ ଉପରେ ଆମେ ରଖିଥିଲୁ। ଯେହେତୁ କିଛି ଦିନ ସେମାନେ କିଛି ଅପରାଧିକ କାର୍ଯ୍ୟକଳାପ କରିନଥିଲେ, ତାଙ୍କ ଉପରେ ନଜର ରହିଥିଲା ଏବଂ ଯେତେବେଳେ ଏଇ ଘଟଣାଟା ଥାନାରେ ରିପୋର୍ଟ ହୋଇଥିଲା, ସେତେବେଳେ ଆମେ ଯାହା ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ, ୟାଙ୍କର ଏହି କେସ୍ରେ ଇନଭଲଭମେଣ୍ଟ ଥିବାର ଆମେ ତଥ୍ୟ ପାଇଲୁ ଏବଂ ସେଇଥିପାଇଁ ଆମେ ପୁନଶ୍ଚ ତାଙ୍କ ଉପରେ କାରବାଇ କରିଛୁ।
ସେ ବୁଦ୍ଧି ଆଉ ଗୁଡୁ ଏଇ ଦୁଇ ଜଣ କେବଳ ଏଇ ଗ୍ୟାଙ୍ଗରେ ଅଛନ୍ତି ନା ଆଉ କେତେ ଜଣ କିଛି ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ହିଁ ମିଶି ଏସବୁ କାମ କରୁଥିଲେ।
ଅପରେସନ୍ ସାର୍ ସେମ୍ ଥିଲା ନା ଆଉ କିଛି ଅପରେସନ୍ ତାଙ୍କର ସେମାନେ ଚେଞ୍ଜ କରୁଥିଲେ?
ପ୍ରାୟତଃ ସେଇ ଟାଇପ୍ର ହିଁ। ସେମାନେ ନିରୀହ ବୟସ୍କ ବ୍ୟକ୍ତିମାନଙ୍କୁ ସବୁବେଳେ ନିଜର ଶିକାର କରୁଥିଲେ। ସେମାନେ ଦେଖୁଥିଲେ ଯେଉଁ ବ୍ୟକ୍ତି ଅତି ସାଧାରଣ ଜଣାପଡ଼ୁଛନ୍ତି, ତାଙ୍କ ସହିତ ସେମାନେ ଅତି ଭଲ ଭାବରେ କଥା ହେଉଥିଲେ, ତାଙ୍କ ବିଶ୍ୱାସ ହାସଲ କରୁଥିଲେ ଏବଂ ତାଙ୍କୁ ସାହାଯ୍ୟ କରିବା ଆଳରେ ଖାଦ୍ୟ ଆଉ ପାନୀୟ ଦ୍ରବ୍ୟରେ ନିଶା ଦେଇ ତାଙ୍କୁ ବେହୋସ କରିବା, ତାଙ୍କ ପାଖରେ ଯାହା ବି ପଇସା ରହୁଥିଲା କିମ୍ବା ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ରହୁଥିଲା, ତାକୁ ସେମାନେ ନେଇକିନା ପଳାଉଥିଲେ।
ସାର୍, ତାଙ୍କର ଟାର୍ଗେଟ୍ ପଏଣ୍ଟ କେଉଁ ସବୁ ସ୍ଥାନ ଥିଲା?
ଭୁବନେଶ୍ୱର ବ୍ୟସ୍ତବହୁଳ ସ୍ଥାନମାନଙ୍କରେ ଏମାନେ ନିଜ ଶିକାର ସବୁବେଳେ ଖୋଜି ବୁଲୁଥିଲେ। ପରିବା ମାର୍କେଟ ହେଲା କିମ୍ବା ଅନ୍ୟ କୌଣସି ବଜାର ଏରିଆ।
ପାଖାପାଖି ଅଞ୍ଚଳର ଯେଉଁ ଲୋକମାନେ ଭୁବନେଶ୍ୱରକୁ ଆସୁଥିଲେ ନିଜ ବିଭିନ୍ନ କାମ ପାଇଁ, ସେମାନଙ୍କୁ ହିଁ ସେମାନେ ନିଜେ ଶିକାର କରୁଥିଲେ।
ସେ ଏଇଭଳିଆ ଜଣେ ଅନ୍ୟଙ୍କ ସାଙ୍ଗରେ ସେ ଯିବା ପରେ ଯେହେତୁ ଶିକାର ହେଲେ, ଲୁଟ୍ର ଶିକାର ହେଲେ, ତ ଆପଣ ସାଧାରଣ ଲୋକମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ସାଧାରଣ ଲୋକଙ୍କୁ ତ ଆମେ ସବୁବେଳେ ନିବେଦନ କରିବୁ କି ସେମାନେ ଅଜଣା ବ୍ୟକ୍ତିଙ୍କ ସହିତ କୌଣସି ଜାଗାକୁ ଯାଆନ୍ତୁ ନାହିଁ। ସବୁବେଳେ ଯେତେବେଳେ ସେମାନେ ଏକା ଆସୁଛନ୍ତି, ଯଦି ତାଙ୍କର କିଛି ଅସୁବିଧା ହେଉଛି, ସବୁବେଳେ ନିଜର ସମ୍ପର୍କୀୟ ଲୋକଙ୍କୁ ସେମାନେ କଣ୍ଟାକ୍ଟ କରନ୍ତୁ, ନଚବା ସେମାନେ ସ୍ଥାନୀୟ ପୋଲିସର ମଧ୍ୟ ସାହାଯ୍ୟ ନେଇପାରିବେ ଯଦି ତାଙ୍କର କିଛି ଅସୁବିଧା ରହୁଛି। ଅଜଣା ବ୍ୟକ୍ତିଙ୍କ ଠାରୁ କୌଣସି ପ୍ରକାର ଖାଦ୍ୟଦ୍ରବ୍ୟ, ପାନୀୟ ସେମାନେ ଗ୍ରହଣ କରନ୍ତୁ ନାହିଁ, ଏଇଟା ଆମେ ତାଙ୍କୁ ଅନୁରୋଧ କରିବୁ।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, ଅଜଣା ବ୍ୟକ୍ତିଙ୍କୁ ଯିଏ ବି ଆପଣଙ୍କୁ ସହିତ ଦେଖା ହୁଏ, ଆଲୋଚନା କରେ, କଥା ହୁଅନ୍ତି, କେବେ ତାଙ୍କଠାରୁ କିଛି ଖାଦ୍ୟ କି ପାନୀୟ ସାମଗ୍ରୀ ଗ୍ରହଣ କରିବେ ନାହିଁ କି ବି ସେମାନଙ୍କ ସହିତ କୁଆଡ଼େ ବି ଯିବେ ନାହିଁ, ନଚେତ୍ ଆପଣ ଲୁଟ୍ର ଶିକାର ହୋଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।